ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ମୋ ଝିଅ ସଫାସୁତୁରା କରୁଛି। ଏଇଠି ଦେଖିପାରୁଥିବେ, ସଫାସୁତୁରା ନାହିଁ, ସବୁ ସଜଉଛି। ସେଠି ଦେଖିପାରୁଥିବେ, ତା ବାପାଙ୍କର ଆଉ ତାର ସବୁ ସଜେଇ ସୁଜେଇକି ସବୁ ରଖୁଛି। ଦେଖିପାରୁଥିବେ, ଏଇ ଥାକଟା ହେଉଛି ମୋର ତଳଟା, ଆଉ ଏଇଟା ହେଉଛି ମୋର। ଏଇ ଦୁଇଟା ଥାକ ତଳ ଉପର ମୋର। ଏଇଟା ବି ମୋର, ମାନେ ଏକ, ଦୁଇ, ତିନିଟା। ଏଇଟା ମୋର ରେଗୁଲାର ଡେଲି ୟୁଜ୍ର କପଡ଼ା ଗୁଡ଼ା। ଦେଖିପାରୁଥିବେ, ଏଗୁଡ଼ା ଆମର ଡେଲି ୟୁଜ୍ କପଡ଼ା ଗୁଡ଼ା। ଏଇଠି ଏଇଟା ମୋର ଡେଲି ୟୁଜ୍ କପଡ଼ା ଗୁଡ଼ା, ତିନି ଥାକ ମୋର ଖାଲି ଫୁଲ। ଏଇଟା ହେଉଛି ହଟଟା, ଏଇଟା ହେଉଛି ତା ମୋ ପୁଅର ଏଇଟା, ଆଉ ଏଇ ଉପରଟା ହେଉଛି ମୋ ହବିଙ୍କର। ମାନେ ଏଗୁଡ଼ା ସବୁ ଡେଲି ରେଗୁଲାର ପିନ୍ଧୁଛନ୍ତି, ଯେଉଁ ଡେଲି ୟୁଜ୍ କପଡ଼ା ଗୁଡ଼ା। ତ ମୋ ଝିଅ ଆଜି ରବିବାର ସଜଉଛି, ଦେଖିପାରୁଥିବେ। ତାର 8 ଦିନ ଥରଟେ ଏମିତି ସଫାସୁତୁରା କରି ସଜେଇବ। ପୁଣି ମୁଁ ଏପଟ ସେପଟ ବିଖଡ଼ା ବିଖଡ଼ା କରି ପକେଇଦେବି। ତା ବାପା ପକେଇବେ, ମୋ ପକେଇବେ, ମୋ ପୁଅ ପକେଇବ, ମୁଁ ପକେଇବି। ହେଲେ ମୋଟା ମୁଁ ସଜେଇ ଦିଏ ବେଶୀ। ମୋ ହବିଙ୍କର ଆଉ ମୋ ପୁଅର ବେଶୀ ଇଏ ରୁହେ। ତ ମୋ ଝିଅଟି ସଜଉଛି। ଆଉ ତାପରେ ଆମର ଦେଖାଉଛି ଆରପଟେ। ଆଉ ସେଇ ଯେଉଁ କବାଟଟା ଦେଖୁଛନ୍ତି ସାଙ୍ଗମାନେ, କବାଟଟା ଏଇଠି, ଏଇଟା ହେଉଛି ଆମର ପିଓର ଏଥିରେ ବନା ହେଇଛି, ମାନେ ସେଫ୍ରେ। ତ ଏଇଟା ପିଲାଙ୍କର, ଏଥିରେ ଆଉ କାହାର ରହୁନି, ଖାଲି ଆମ ତିନି ପିଲାଙ୍କର ରହୁଛି ଏଇଠି। ଏଥିରେ ତାଙ୍କ ଡ୍ରେସ୍, ବେଡ଼ରୁମ୍ ବି ଏଇଟା ପିଲାଙ୍କର। ଆଉ ଏଇ ଯେଉଁ କବାଟଟା ଦେଖୁଛନ୍ତି, କବାଟ ମାନେ ଆଲମେରା, ତ ଦେଖିପାରୁଥିବେ, ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ମୋର। ଏଇଠି ଏଟା ଖାଲି ଓନ୍ଲି ମୋର। ଏଇଠି ଦେଖିପାରୁଥିବେ, ଓନ୍ଲି ମୋର। ଏଗୁଡ଼ା ସବୁ ମୋର ଶାଢ଼ୀ। ହେପଟା ଯେଉଁ ଦେଖେଇଲି ଆପଣମାନେ, ତିନିଟା ଥାକ ଖାଲି ମୋର ଡେଲି ୟୁଜ୍ ପାଇଁ। ଆଉ ଏଇଟା ମୋର ସବୁ। ଏଇଠି ଦେଖିପାରୁଥିବେ, ଏଟା ବି ସଜେଇବାର ଅଛି। ଏଗୁଡ଼ା ସବୁ ଏଇ ଥାକଟା ମୋର, ଆଉ ଏଇଟା ବି ମୋର। ଏପଟା ଏଟା ଲକ୍ ଅଛି, ତ ଲକ୍ଟା ଏଇଟା ଟିକେ ଖୋଲିବା। ଆରେ ବାବରେ! ହଁ, ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଏଇଠି ଲକ୍ଟା ଏବେ ଖୋଲିଲି, ମାନେ ଗୋଟେ ମୁଁ ଲକ୍ ମାରିନି। ଏଇଟା ବି ଦେଖିପାରୁଥିବେ, ଏଇଟା ବି ଏଇ ଉପରୁ ନେଇକି ଏଠି, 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 ଏଠି ଦେଖିପାରୁଥିବେ, ଏଗୁଡ଼ା ସବୁ ମୋର ନୂଆ। ମାନେ ଏଥିରୁ ଅଧା କିଛି ମୁଁ ୟୁଜ୍ ବି କରିନି ଏବେ ସୁଦ୍ଧା, ପ୍ୟାକିଂ ଅଛି ଏମିତି। ଏଇଠି ଦେଖିପାରୁଥିବେ, ଏଇଟା ଗୁରୁବାର ଆଣିଥିଲି ପିନ୍ଧିବା ପାଇଁ, ପିନ୍ଧିନି। ଏଇଠି ଗୋଟେ ନୂଆ ଶାଢ଼ୀ ଅଛି। ଏଇଟା ସବୁ ପ୍ୟାକିଂ ହେଇକି ଅଛି ମୋର ଏବେ ଯାକେ। ଏରା କୋଉଟା ହେଲେ ମୁଁ ଗୋଟେ ପିନ୍ଧିନି। ଏଇ ଯେଉଁ ଡେଲି ୟୁଜ୍ ପିନ୍ଧିଛି ବ୍ଲାଉଜରା, ମାନେ ନୂଆ ନୂଆ ସବୁ ଏଥିରେ। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଲି, ଦେଖିପାରୁଥିବେ, ଏଇଠି ଏ ପୁରା କବାଟଟା ମୋର ଏଇ ଭରା ପୁରା ହେଇଛି, ଭରି ପୁରି ରହିଛି, ଦେଖିପାରୁଥିବେ। ବିଲିଫ୍ ନେଇ କରିପାରିବେ କି ସାଙ୍ଗମାନେ, ମୋ ପାଖରେ ଏତେ କପଡ଼ା ଅଛି? କହିବେ ମୁଁ ଦେଖେଇ ହେଉଛି। ହଁ, ମୁଁ ଦେଖେଇ ହେଉଛି। ଏଇଠି ଦେଖିପାରୁଥିବେ, ଏଇଠି କେହି କମେଣ୍ଟ, ଖରାପ କମେଣ୍ଟ ଦେବେନି, କାହିଁକି ନା ମୋର ମୁଁ ଦେଖେଇଦେଲି ମୋର କେମିତି, ମାନେ ମୋର ଏଇ ଏତିକି ସବୁ। ହବି ବି ପାଗଳ ହେଇଯାଉଛନ୍ତି, କହୁଛନ୍ତି ତୋର ଯେତିକି କପଡ଼ା ମାନେ ଆଉ କାହାର ଏତିକି ନଥିବ ସାଇଦେ। ଆଉ ଏଠି ମୋ ପୁଅ କ'ଣ କରୁଛି ଦେଖିପାରୁଥିବେ। ଏଠି କୋରିଆନ୍ ମୁଭି ଦେଖୁଛି, କୋରିଆନ୍ ମୁଭି। ଆଜି ରବିବାର ଛୁଟି ଅଛି, ତ ଏଠି ବସିକି ଏମିତି କିଛି। ଚାଲ, ବାଏ କର ତ, ବାଏ କର, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପୁଣି ଏକ କାମ କରୁଛି। ଦେଖିବା ଦେ ମୋ ଫଟୋ। ଏଗୁଡ଼ା ସବୁ ସଫାସୁତୁରା କରୁଛି ପାଣି ନେଇକି। କେତେ କ'ଣ ପଡ଼ିଛି ଏଇଟା, ଯେଉଁରା ଆମେ ୟୁଜ୍ କରୁନେ ସବୁ ଫୋପାଡ଼ା ହେବ। ଦେଖିପାରୁଥିବେ କେତେ ପୁରା ଏଇ ଭିତରେ ଆମର ଏଟା ଖୋଲିତ ଭିତରଟା, ଆ ଭିତରେ ଏଗୁଡ଼ା ସବୁ ରଖା ହେଇଥିଲା, ଏବେ ସବୁ ଫୋପାଡ଼ି ଦେଉଛ ନାଇଁ। ଏଠି ଦେଖିପାରୁଥିବେ, ପୁରାଟା ସଫା କରାଯାଉଛି ଆମର ଇଏଟା। ବେଶୀ ଜୋରା ଏଇଟା ଆଳିକା ମାଳିକା ସବୁ ଫୋପାଡ଼ି ଦେବୁ ହେଲା। ସଣ୍ଡେରେ ମୋ ଝିଅ ସବୁ କାମ କରିଦେଉଛି ମୋର। ଚାଲ, ମ୍ୟାଗି ଦେବି ଖାଇବାକୁ, ମୋ ଛୁଆ ଖାଇବ। ମୁଁ ଏବେ ପୋଡ଼ ପିଠା କରିବାକୁ ଯାଉଛି, ତ ଏଥିରେ ପକେଇଛି, ଦେଖିପାରୁଥିବେ, ଏଥିରେ ପକେଇ ନେଇଛି ବାଦାମ, ଦେଖିପାରୁଥିବେ, ମାନେ ସିଙ୍ଗଦାନା ପକେଇଛି, ଆଉ ଟିକେ 2 ଚାମଚା ଘିଅ, ତା ସାଥିରେ ବାଦାମ। ଏଇଠି ନଡ଼ିଆ କାଟିକି ଏଠି ରଖିଛି ନଡ଼ିଆ। ତ ଏଗୁଡ଼ା ପକେଇ ସାରିଲିଣି, ଦେଖିପାରୁଥିବେ, ମେଲ୍ଟ କରି ରଖି ସାରିଲିଣି। ଏଥିରେ ପଡ଼ିଛି ଗୁଡ଼ ଆଉ ନଡ଼ିଆ ଆଉ ସୁଜି ଟିକେ ଆଉ ଅରୁଆ ଚାଉଳ, ମାନେ ପୋଡ଼ପିଠା ଯାହା ପଡ଼େ, ଆଉ ବି ବିରି ଚାଉଳ ଆଉ ଟିକେ ସୁଜି ଆଉ ନଡ଼ିଆ, ଇଲାଇଚି ପାଉଡ଼ର ଟିକେ, ମାନେ ସବୁ ମିକ୍ସ କରିକି ବେଟରଟା ରଖିଛି। ଏବେ ଏଥିରେ ଛାଡ଼ିବା।
ଏଇ ଗୁଡ଼ଟା ପକେଇ ଦେଖିପାରୁଥିବେ, ନାଲି ଗୁଡ଼ଟା। ଆଉ ଏଇଟା ହେବ ଚାଉଳ କ୍ଷୀରି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ବେଟରଟା ପକେଇଛି। ଏତିକି ଟିକେ ପିଠଉ ବଞ୍ଚିଛି ଆଉ। ତ ଏଇଟା ଗୋଟେ ଆଇଟମ୍ ବନା ହେବ, ଏଇଟା କ୍ଷୀରି ବନା ହେବ। କ୍ଷୀରି ପାଇଁ ମାନେ ଯେଉଁ ଚାଉଳ କ୍ଷୀରି, ଏଇଟା ହେଉଛି ରଖା ହେଇଛି କାଟିକି ଏଇଟା ନଡ଼ିଆ। ତାପରେ ଏଇଟା କ୍ଷୀରି କରାହେବ। ଚାଉଳ କ୍ଷୀରି ତ ଯେମିତି ହେଲେ ସେଇଟା ମୁଁ ଆପଣଙ୍କ ସାଥିରେ ସେୟାର କରୁଛି। ଚାଲନ୍ତୁ, ଏଇଟା ଆଗ ମୁଁ କରିନିଏ। ଦେଖନ୍ତୁ ସାଙ୍ଗମାନେ, ପୋଡ଼ପିଠାଟି ଆମର ବନିକି ହେଇଯାଇଛି ରେଡ଼ି। ଏଇଠି ଦେଖିପାରୁଥିବେ, ଏଇଠି ଆଉ ତାର ପଛଟା ଦେଖାଉଛି। ଏଇଠି ପୋଡ଼ପିଠା ଟିକେ ଲାଗିଯାଇଛି ଆଉ ନାଇଁ। ପୋଡ଼ପିଠା ତ ନ ପୋଡ଼ିଲେ ଆଉ ପୋଡ଼ପିଠା ତ ନାଁଟା କ'ଣ ହେବ ଯେ? ପୋଡ଼ପିଠା ତ ପୋଡ଼ପିଠା। ଦେଖିପାରୁଥିବେ, ଆଉ ପୁରା ସଫ୍ଟ ସଫ୍ଟ ହେଇଯାଇଛି ସିଝିକି। ତାପରେ ଏଇଟା ରଖିଦେବି ଏବେ, ହବି ଆସିଲେ କାଟିବୁ, ଖାଇବୁ। ବାଦାମ ୟା ଭିତରେ ଭର୍ତ୍ତି କରିଦେବା। ଟେଣ ଟେଣେ ଏ ଫଟୋ ନେଲେ।
Peanuts, mommy. Walnuts.
ଆଉ ଏଠି ଦେଖିପାରୁଥିବେ କ୍ଷୀରି। ଏତିକି ଆଇଟମ୍ ହେଇଗଲା ବନିକି ଆମର। ଏଇଟା ବି ହେଇକି କ୍ଷୀରି ଥଣ୍ଡା କରିଦେଇଛି, ହବି ଆସିଲେ ରାତିକି ଖାଇବୁ। ଦେଖିପାରୁଥିବେ, ଥଣ୍ଡା ହେଇଗଲାଣି କ୍ଷୀରି। ଚାଉଳ କ୍ଷୀରି, ପୋଡ଼ ପିଠା, ନଡ଼ିଆ ପୋଡ଼ ପିଠା ଆଉ ଚାଉଳ କ୍ଷୀରି। ମୁଁ ଜାଣିକି ଟିକେ ଏବେ ରଖିଛି ପାଣିଆ ପାଣିଆ, କାହିଁକି ନା ଶୀତ ଦିନଟା ବସିଯିବ। ଏଇଟା ଏଇ ଫଟୋ ନେଲେ ତ। ହେଲା, ଚାଲ ହବି ଆସନ୍ତୁ ଖାଇବା।
Wow, it's too cool.
ଚାଲ, ଆଉ କ'ଣ କ'ଣ ଆଇଟମ୍ ସବୁ ଦେଖିପାରୁଥିବେ ସାଙ୍ଗମାନେ, କ'ଣ କ'ଣ ସବୁ ଧରିଯାଇଛି ଏଇଠି। ଏଇଠି ସେଉ ଆଣିଛି। ଏଇଟା ହେଉଛି ଯୋଉ ଘିଅ।
Side.
ଏଇଟା ଆଣିଛି ଗୋଟେ ଇଏଟା ଧୂପଟା ଆଉ ଗୋଟେ ସୋରିଷ ତେଲ। ଏଠି ଫୁଲ, ବରଗୁଡ଼ି। ଏଇଟା ହେଉଛି ଗାଜର। ଗାଜର ବି କେତେ ମହଙ୍ଗା, ସବୁ ବହୁତ ମହଙ୍ଗା। ଆଉ ଏଠି ଅରେଞ୍ଜ। ଏଠି ସବୁ ସାମାନ ଧରି ଆସି। ଆଉ ପାପା କ'ଣ ନେଇକି ଆସିଥିଲେ?
ମଟର, ଫୁଲକୋବି।
ନେ ରଖିଦଉନ। ଏଇଟା ଦେଖ, ଧୂପଟା ଆଣିଛି। ଏଇଟା ବେଶୀ ସ୍ମେଲ୍ ହଉଛି ନା? ଏଇଟା ଖୁସବୁ ଆଉଛି। ଏଇଟା ଜଳେଇବୁ ଯଦି, ମୁଁ ଆଣିଛି ଅଳ୍ପ, ଯଦି ଜଳେଇବୁ ଭଲ ସ୍ମେଲ୍ ହବ, ତାହେଲେ ମାନେ ବାସ୍ନା ହବ, ଆଉ ଆଣିବି। ତ ଦେଖନ୍ତୁ ସାଙ୍ଗମାନେ, ଯେମିତି କହିଲି ଆପଣମାନଙ୍କୁ, ମୋ ଝିଅ ଆଜିକି ସଣ୍ଡେରେ କେତେ ସାରା କାମ କରିଦେଇଛି। ମାନେ ଘର ଦ୍ୱାର ପୋଛାପୋଛି ସବୁ, ମାନେ ଘର ମାନେ ସବୁ ସଜାସଜୁଡ଼ି ସବୁ, ଯେତେ କପଡ଼ା ସବୁ ଆଲମାରିର ସବୁ କପଡ଼ା ମୋ ଝିଅ ହିଁ ସବୁ କିଛି କରିଛି। ତାପରେ ଦେଖିପାରୁଥିବେ, ମୁଁ ଯେମିତି କହିଥିଲି କି ମ୍ୟାଗି ପିଲାମାନଙ୍କର ଇଚ୍ଛା, ଯାହାହେଲେ ସେ ପାଟି ବନେଇକି ଖାଇବେ। ତ ଦେଖିପାରୁଥିବେ ବନଉଛନ୍ତି ଫେଙ୍କି। କହିଲେ ମ୍ୟାଗି ଆଣିବେ ହାରି, ଫେଙ୍କି ବନେଇକି ଖାଇବା। ତ ଦେଖିପାରୁଥିବେ ଫେଙ୍କି ବନଉଛନ୍ତି ଏଇଠି, ମାନେ ରୋଲ୍, ମାନେ ମଇଦାରେ ଗୋଟେ ରୁଟି ବନେଇଦେଲେ ଫଟାଫଟ। ତାପରେ ଏଇଟା ମାନେ ମ୍ୟାଗିକି ତାକୁ ବନେଇଦେଲେ। ତାପରେ ଆଳୁ ବି ସିଝେଇକି ରଖିଥିଲେ, ତାକୁ କ'ଣ କ'ଣ ସବୁ ବନେଇକି ରଖିଲେ। ଆଉ ସଜବାନୀ ଚଟଣି କିଣି ଆଣିଲେ ଦୋକାନରୁ ଯାଇକି। ତାପରେ ପତ୍ରକୋବି, ଆଳୁ, ମ୍ୟାଗି, ସଜବାନୀ ଚଟଣି ଆଉ ସବୁ କ'ଣ କ'ଣ ସବୁ, ଟମାଟୋ ସସ୍, ଲେମ୍ବୁ ରସ ସବୁ ଏମିତି ପକେଇକି ଗୋଟେ ରୋଲ୍ ବନେଇଦେଲା ମୋ ଝିଅ। ବହୁତ ମସ୍ତ ଲାଗୁଥିଲା, ମାନେ ଯେମିତି ଲାଗୁଥିଲା ବହୁତ ବଢ଼ିଆ ରୋଲ୍ଟା ଲାଗୁଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ସଜବାନୀ ଚଟଣି ପଡ଼ିଥିଲା ତ ବହୁତ ମସ୍ତ ଥିଲା। ତ ଏଇଟା ପ୍ରଥମେ ସମସ୍ତ ଏମିତି ସମସ୍ତେ ଗୋଟେ ଗୋଟେ ବାଣ୍ଟିକି, ମାନେ ସମସ୍ତେ ଦୁଇ ଦୁଇଟା ଖାଇଥିଲୁ। ବହୁତ ବଢ଼ିଆ ଲାଗିଲା। ମାନେ ମୋ ଝିଅ ବନେଇଲା, ସମସ୍ତଙ୍କୁ ଦୁଇ ଦୁଇଟା ଆମର ହେଇଗଲା। ହେଲେ ହବିଙ୍କ ପାଇଁ ରଖାହେଲା, ସେ ଖାଇଲେନି। ମୋ ପୁଅ ତ ଖାଇ କହୁଛି ବହୁତ ବଢ଼ିଆ ମସ୍ତ ହେଇଛି ମମି। ମୁଁ ବି ଖାଇଲି ଦୁଇଟା। ଆଉ ତାପରେ ବହୁତ ବଢ଼ିଆ ଲାଗୁଥିଲା। ପିଲାମାନଙ୍କ ଯେତେବେଳେ ରବିବାର ତାଙ୍କ ଛୁଟି ରହୁଛି, ତ ସେମାନେ କିଛି ନା କିଛି ଏମିତି ଘରେ ବନେଇ ଖାଆନ୍ତି। ଆଉ ବାହାରୁ ଆମର କିଛି ଏବେ ବାହାରୁ ଆଣିକି ଖା ହଉନି, କାହିଁକି ନା ବାହାର ଜିନିଷ ଖାଇବାଟା ପିଲାମାନଙ୍କୁ ଭଲ ହେତେ ବି ପିଲାଙ୍କ ଦେହକୁ ବି ହେତେ ମାନେ ଅନହେଲ୍ଦି ହେଇଯିବ ଖାଇଲେ। ତ ହେତେ ମୁଁ ଆଉ ଆଣୁନି, ଯାହା ସେମାନେ ଘରେ ବନେଇକି ଖାଉଛନ୍ତି। ତାପରେ ଦେଖିବା ରାତିରେ ଡିନର ପାଇଁ ପିଆଜ, ଧନିଆ ପତ୍ର, ଟମାଟୋ ସବୁ ଏମିତି କାଟିକି ରଖିଥିଲି। ଡାଲ ଫ୍ରାଏ ବନେଇବି। ଏଇଟା ଯେଉଁ ମୁଗ କହୁନାହାନ୍ତି, ଗ୍ରୀନ୍ କଲର୍ ମୁଗଟା, ତ ଏଇଟା ମୁଗର ଡାଲମା ଗୋଟେ ବନଉଛି। ଆଉ ସେଥିରେ ହରଡ଼, କଞ୍ଚା ହରଡ଼ ମଞ୍ଜି ସେଇଟା ପକେଇକି ଏମିତି ଦେଖିପାରୁଥିବେ ଗୋଟେ ଡାଲ ଫ୍ରାଏ ଟାଇପ୍ର ଏମିତି ମୋଟା ମୋଟା ଜାଡ଼ା ଜାଡ଼ା ଏମିତି କରିଦେଲି, ମାନେ ଗ୍ରୀନ୍ କଲର୍ ମୁଗଟା ସେଇଥିରେ ମୁଁ ଆଉ ଏଇ ହରଡ଼ ମଞ୍ଜି ଦେଖିପାରୁଥିବେ, ଏଇଟା ପକେଇକି ମୁଁ ଏଇଟା ଗୋଟେ ଡାଲମା ଟାଇପ୍ର ବନେଇଛି। ୟାକୁ ବି ଆମେ ଖାଇଲୁ, ବହୁତ ମସ୍ତ ଲାଗୁଥିଲା ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ଛଡ଼େଇକି ରଖିଛି, ଅଳ୍ପ ଟିକେ ଏଥିରେ ପକେଇଲି, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ହେଉଛି ଗ୍ରୀନ୍ କଲର୍ ଯେଉଁ ମୁଗଟା ଆସୁଛି, ତାକୁ ତାର ଡାଲମା।
ତାପରେ ବନିଗଲା। ତାପରେ ଟିକେ ଧନିଆ ପତ୍ର ପକେଇଦେଲି। ତ ଏମିତି କିଛି ଆଜି ଆମ ରାତିର ଡିନର ଥିଲା, ରୁଟି ଆଉ ଡାଲମା, ତା ସାଥିରେ ଭଜା, ମୁଗ ଡାଲମା ମାନେ କରାହେଇଥିଲା, ଗ୍ରୀନ୍ କଲର୍ ଯେଉଁ ମୁଗ, ଗୋଟା ମୁଗଟା ଯେଉଁ ଖାଆନ୍ତି କଞ୍ଚା ସିଝେଇକି। ତ ଚାଲନ୍ତୁ, ଏମିତି କିଛି ବନେଇଥିଲି। ଆଜିର ଭିଡ଼ିଓଟି ମୋର ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Good night, bye bye, thank you for watching guys, tata, bye bye. ତ ଦେଖିପାରୁଥିବେ, ଏମିତି କିଛି ଥାଳି ବାହାରିଦେଲି। ଆହୁରି ଟିକେ ଅଛି ଦେବା ପାଇଁ ସବୁ ଭଏସ୍ ଓଭର, ସେଥିପାଇଁ ମୁଁ କହିଦେଉଛି ଆଉଥରେ। ତ ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ଆମ ପ୍ଲେଟ୍ ବଢ଼ା ହେଇଗଲା ଆଜି ରାତିର ଡିନର। ତ ସମସ୍ତେ ଏବେ ହବି ବି ବସି ପଡ଼ିଲେ, ପିଲାମାନେ ବି ବସି ପଡ଼ିଲେ। ଆଜି ଏମିତି କିଛି ଆମର ଖାଇବା ଅଛି ରାତିର। ତ ଆଉ କ'ଣ କହିବି ସାଙ୍ଗମାନେ, ଭଏସ୍ ଓଭର କ'ଣ ଆଉ କହିବି, କହି କହି ଥକି ଯାଉଛି। ତ ଏଠି ଦେଖିପାରୁଥିବେ, ଏବେ ମୁଁ ଖାଉଛି। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି। ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ। ଦେଖିପାରୁଥିବେ, ସମସ୍ତଙ୍କର ଭାଗ ହେଇଗଲା, ମୋର ବି ହେଇଗଲା। ଚାଲନ୍ତୁ guys, bye bye, tata, thank you for watching.